ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡ଼ୋ ଖୁସି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଖୁସିରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି, ଖୁସିରେ ବି ଅଛି। ଆଉ ମୁଁ ବି ଗାଧେଇକି ଆସିଲିଣି ହାରି। ଏବେ ଚାହା ଟିକେ ନ ପିଇଲେ ତ ଭଲ ଲାଗେନି। ଚାହା ଟିକେ ବସେଇଦେବା ଏବେ। ଆଉ ଆଜି ସଂକ୍ରାନ୍ତି ଥିଲା। ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିକି ଗାଧେଇକି ଆସିକି ଏଠିକି ଚାହା ବସଉଛି। ସଂକ୍ରାନ୍ତିରେ ଆଜି ବହୁତ କାମ ଥିଲା, ସେଥିପାଇଁ ମୁଁ ଆଜି ଦ୍ୱିପହରର କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଏଇଟା ହେଉଛି ଆମର 2ଟା ବେଳର ଭିଡ଼ିଓ। ମୁଁ ଏଠି ବିରି ଚାଉଳ ସବୁ ଭଲସେ ଧୋଇ ନେଉଛି। ତାକୁ ଆଗୁଆ ବାଟିକି ରଖିଦେଲେ ସେ ଟିକେ ପୁରା ଫୁଲିଯିବ। ଫୁଲିଲେ ପିଠାଟା ଭଲ କଅଁଳିଆ ହେବ। ସେଥିପାଇଁ ମୁଁ ତାକୁ ଧୋଇକି ଏବେ ତାକୁ ବାଟି ନେବି। ଆଉ ଆଜି ସଂକ୍ରାନ୍ତି, ପିଲାମାନେ କହିଲେ ପିଠା ଖାଇବା ପାଇଁ ତ। ଆମେ ଏବେ ହାଟକୁ ବାହାରିଲୁ। ହାଟକୁ ଯାଉଛୁ। ପରିବା ନାହିଁ କିଛି ଘରେ, ଆଉ ପରିବା ହାଟରୁ ନେଇକି ଆସିବୁ। ଆଉ ମୋ ସାଙ୍ଗରେ ଆସନ୍ତୁ, ହାଟ ବୁଲିକି ଆସିବେ ଆଜି। ଆମେ ଏବେ ହାଟରେ ଆସିକି ପହଞ୍ଚିଲୁ। ଆଉ ଫୋନ୍ ଭିଡ଼ି ନେବ। ଭାଇ ଆଇଲେଣି, ଚାଲ। ଭାଇ, ଛତୁ କେତେ? 200। ହଁ, ହାଟ ବୁଲେଇବି। ହଁ, କ'ଣଟା ଆଣିବେ? ପଣସଟା ଆଣିକି। ଆଳୁ କିଲୋ କେତେ ହେଇଛି? ପିଆଜ ସବୁ ନେଇଯାଅ। ହଁ, ପିଆଜ 25। ଆଳୁ ଭଲ ନାହିଁ, ଆମକୁ ଭଲ ଆଳୁ ଦିଅ। ଇଏ ହେଉଛି ଆମ ସହରୀ ହାଟର ଦୃଶ୍ୟ। ଆଉ ହାଟରେ ଆଜି ରବିବାର, ବହୁତ ଗହଳି। ପରିବା ଏଇଠି ବାଇଗଣ।
ଖଡ଼ା କେତେ? ଦେଖିକି ଆଣିଲ ଟିକେ। ଆଉ ଲଙ୍କା କେତେ? ଉଠିଲ। ଏଇଟା ଯେମିତି କଣ କହିଲୁ, କଅଁଳିଆ କଅଁଳିଆ ଲାଗୁଛି। ହଁ, ଏଟା ଖାଲି ଶାଗ ଖାଇବ ଖଡ଼ା। ଆଉ ଇଆଡ଼େ ଯିବା ଯା, କଖାରୁ ନବା କି?
ହଉ, ଏବେ ହାଟ ସାରିକି ଆସିଲୁ ଭାରି। ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ଚଟଣି ହେବ, ନଡ଼ିଆ ଚଟଣି। ପୁଅକୁ ପଠେଇଛି ପୁଦିନା ପତ୍ର ଛିଣ୍ଡେଇକି ଆଣିବା ପାଇଁ। ନଡ଼ିଆ ଚଟଣି ପାଇଁ ମୁଁ ଏବେ ନଡ଼ିଆ ଗୁଡ଼ା ଭଲସେ ପେଚକସରେ ତାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ସେ ନଡ଼ିଆର ଚୋପା ଗୁଡ଼ା ପୁରା ଛଡ଼େଇ ଦେବି। ନଡ଼ିଆ ସବୁ ଉପର ଚୋପା ଛଡ଼େଇଦେଲି। ଯେଉଁ ବିରି ଚାଉଳ ବାଟିଥିଲି, ତାକୁ ଏଇ ଡେକ୍ଚିକୁ ଟିକେ କାଢ଼ି ଦେଉଛି। ତାକୁ ଆଉ ଟିକେ ପାଣି ଦେବି, ଇଏ ବହୁତ ବହଳିଆ ହେଇଯାଇଛି।
କୋଉଥିରେ ପକେଇବି ଚଟୁ ଡକିରେ?
ଚକୁଳି କଲା ପୂର୍ବରୁ ଏମିତି ତେଲ ମାରିକି ଟିକେ ପାଣି ପକେଇଦେବେ, ଆଉ ମାନେ ଯେଉଁ ତାୱାରେ ଲାଗିଯାଏ ଆଉ ଲାଗିବନି, ପୁରା ସହଜରେ ଉଠିଯିବ। ଆମର ରାତିରେ ଡିନର ହେଉଛି ମଟର ଆଳୁ ତରକାରୀ, ହେଉଛି ନଡ଼ିଆ ଚଟଣି, ହେଉଛି ଚକୁଳି ପିଠା। ଖାଇସାରିଲା ପରେ ମୁଁ ହାଟରୁ ଯେଉଁ ପରିବା ଆଣିଥିଲି ସବୁ ଥୁଆ ହେଇଥିଲା। ଡେରି ହେଇଯାଇଥିଲା ଘରକୁ ଆସିକି ପହଞ୍ଚିଲା ବେଳକୁ। ଆଉ ଆସିକି ସାଙ୍ଗେ ସାଙ୍ଗେ ଖାଇବା ତିଆରି କଲୁ ମିଶିକି ନଣନ୍ଦ ଭାଉଜ ଦୁଇ ଜଣ ଯାକ।
ହାଟକୁ ଯାଇଥିଲୁ, ସବୁ ଏଇ ପରିବା ଆଣିଛୁ।
ଆଉ ଏବେ ମୁଁ ରାତି ଏବେ ରାତି 11ଟା ହେଇଗଲାଣି।
ମୋ ଝିଅ ବସିଛି ଜରିରେ ପୁରେଇବ ବୋଲି, ପୁରେଇଲେ ତାକୁ ରଖାହବ ଫ୍ରିଜରେ।
ଆଉ ପରିବା ଗୁଡ଼ା ଫ୍ରିଜରେ ନ ରଖିଲେ ନଷ୍ଟ ହେଇଯିବ। ମୁଁ ଏଠି ବସିକି ପରିବା ରଖୁଛି।
ଏଇସବୁ ପରିବା ଆଣିକି ଆସିଛୁ, ହାଟକୁ ଯାଇଥିଲୁ। ଆଉ ଆମ ସହରୀ ହାଟର ପରିବା ମୋ ଝିଅ ସବୁ ଜରିରେ ରଖିଲାଣି। ରଖ ରଖ ରଖ, ମୋ ଝିଅ ସବୁ ଜରିରେ ରଖିଲାଣି। ରଖ, ଟମାଟୋ ରଖ। କ'ଣ କଲେ? କଲରା ଧରିଲେ ତ ହାତ ଗନ୍ଧିବ। ଏଇଟା କ'ଣ ଆଇଁଷ ହେଇଗଲା ନା କ'ଣ? କଲରା ଧରିଲେ ପୁଣି ମୋ ଝିଅର ହାତ ଗନ୍ଧିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହୁଛି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବାକୁ ଭୁଲିବେନି। ରହିଲି, bye bye, good night, bye bye. ବାବା, ବାଇ କର, ବାଇ କରୁନ।
Bye bye.
ଝିଅ ମୋର ବାଏ ବାଏ କରିବ।
Bye bye.
ପୁଅ ଗଲା ମୋର ଶୋଇବାକୁ, ବାଏ କରିବାକୁ ଆଇଲା। ବାଏ ବାଏ, ବାଏ ବାଏ ନ କଲେ ସେ ଶୋଇବନି। ହଁ, ବାଏ ବାଏ ନ କଲେ ଜମା ଶୋଇବନି। ଯାଇକି ବାଏ ବାଏ କରିକି ତାପରେ ଯାଇକି ଯିବ। ବାଏ ବାଏ କରିକି ଗଲା।